ଏଇଟା ଚାଲିଛି ନା?
ହଁ, ଚାଲିଛି।
ବର୍ତ୍ତମାନ ଆମେ ଆଜି ଇଣ୍ଟ୍ରୋଡ୍ୟୁସ୍ କରିବା ଖଣ୍ଡଗିରି ଯାତ୍ରା କ'ଣ ଚାଲିଥିଲା ବାବୁସାନ, ଜୁନିୟର ବାବୁସାନ ଏବଂ ମିସ୍ ଜିନା ମ୍ୟାଡ଼ାମକୁ।
ସମସ୍ତଙ୍କୁ ନମସ୍କାର। ସବୁଠାରୁ ବହୁତ ବଢ଼ିଆ ହେଇଛି।
ବର୍ତ୍ତମାନ ଜିନା ବହୁ ହାଇ ଲେଭେଲ, ମୋ ସାଙ୍ଗରେ ହିରୋଇନ କର, ମୋ ତାର ପ୍ରଥମ ହିରୋଇନ ମୋ ସାଙ୍ଗରେ। ଯାହା ହଉ, ଆଜି ବହୁତ ଉପରେ।
ତମ ଭଳିଆ ଆର୍ଟିଷ୍ଟଙ୍କ ସହିତ ମୁଁ କାମ କରି ମୁଁ ବହୁତ ଧନ୍ୟବାନ ମନେ କରୁଛି।
ହ୍ୟାଲୋ।
ମୁନୁ ପଣ୍ଡା ଗୋଟେ ମାନେ ପାଥାସର ଗନ୍ତା।
ମାନେ ଆଜି ଆଜି ଜିନା ଆଜି ଖାଲି କହିଲେ ହବନି, ତା ସାମ୍ନାରେ ମୁଁ କହୁଛି, ଆଜି ଜିନା ପାଇଁ ଟିକେଟ୍ ବିକ୍ରି କ୍ଲିଅର କଥା, ସତରେ ମୁଁ ମଜାକ ନାହିଁ।
ମୁନୁ ଭାଇ।
ଆଉ ଯାଅ, ଏମିତି ଭଗବାନଙ୍କ ଆଶୀର୍ବାଦ, ବହୁତ ଆଗକୁ ଯାଅ। ଧନ୍ୟବାଦ। ଆଚ୍ଛା, ବର୍ତ୍ତମାନ ବାବୁସାନ ବର୍ତ୍ତମାନ ବୀର ଭାଇଙ୍କ ସହିତ କିଛି ଆଲୋଚନା ପର୍ଯ୍ୟାଲୋଚନାରେ ଲାଗିଛନ୍ତି। ତେଣୁ ବର୍ତ୍ତମାନ କ'ଣ କହିବେ, ଖଣ୍ଡଗିରି ଯାତ୍ରା କ'ଣ କେମିତି କ'ଣ ଚାଲିଛି?
ବହୁତ ଖୁସି ଲାଗୁଛି। ଆଉ ମୋ ଭାଇ ମୁନୁ ଭାଇ ସବୁବେଳେ ମାନି ଆସିଛି ଆଉ ଭାଇଙ୍କ ସହ ଥିଲି ତ ଆଗରୁ କହିଥିଲି।
ନା, ଥିଲ କେତେବେଳେ, ବର୍ତ୍ତମାନ କହିବାକୁ ଗଲେ
ନା, ବର୍ତ୍ତମାନ ଏଇ ଭିଡ଼ିଓଟା କ୍ରିଷ୍ଣାକୁ, ଏଇ ଡାଇଲଗଟା କ୍ରିଷ୍ଣାକୁ।
ବର୍ତ୍ତମାନ ଆଜି ଗୋଟେ ଭଲ ପଦବୀରେ ମାନେ ସୋନୁ ପହଞ୍ଚି।
ଭାଇ ନାଇଁ।
ଆମେ ଦି ଜଣ ଗୋଟିଏ ରୁମ୍ରେ ଗୋଟେ ରୁମମେଟ୍ ହେଇକି ରହୁଥିଲୁ।
ବହୁତ ମଜା ହେଇଛି।
ତେଣୁ ଆଜି କାଲି ପାର୍ଟ ଦେଖୁଥିଲି, ବହୁତ ମାନେ ସେ ଆକାଶ ପାତାଳ ଚେଞ୍ଜ ହେଇଛି।
ନା, ଭାଇ,
ନାଇଁ, ସତରେ ମଜା କି ନାଇଁ, ମୁଁ ଦେଖୁଥିଲି, ମୁଁ କାହିଁକି କହିଲି ଜୋତାଟା ଚେଞ୍ଜ କରିବା ପାଇଁ। ତଥାପି କାଲି ଭଲ ଭଲ ଲାଗିଲା, ଗୋଟେ ସିନ୍ ଦେଖିଲି। ଆମେ ତ ସିନ୍ ବ୍ୟସ୍ତ ଭିତରେ। ଖଣ୍ଡଗିରି ମେଳା କେମିତି କ'ଣ ଲାଗିଲା?
ନା, ବହୁତ ଭଲ ଲାଗିଲା। ଯାହା ହଉ, ଦର୍ଶକ ପ୍ରଥମ ଦିନରେ ଯାହା ବି କିଛି ଆସିଥିଲେ, ବହୁତ ଆମେ ଏନ୍ଜୟ କରିଛୁ। ସବୁ କଳାକାରମାନେ ଚେଷ୍ଟା କରିଛନ୍ତି ଏଇ ଯେଉଁ DSP Durga ନାଟକ ଟିକେ ଭଲ କରିବା ପାଇଁ। ବାକି କେତେ ଦୂର କ'ଣ ନିଭେଇଛୁ ଦର୍ଶକମାନେ କହିବେ। ଖାଲି ମୁଁ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଖାଲି ଆମ ଦୁର୍ଗା ମନ୍ଦିର ନୁହଁ, ଖଣ୍ଡଗିରି କୁମ୍ଭମେଳାରେ ଯେତିକି ପାର୍ଟି ପଡ଼ିଛି, ସବୁ ପାର୍ଟିର ସମସ୍ତ ନାଟକକୁ ସମସ୍ତେ ଆସିକି ସବୁ ଦର୍ଶକମାନେ ଦେଖନ୍ତୁ ଆଉ ତାଙ୍କ ମତାମତ ନିଶ୍ଚୟ ଦିଅନ୍ତୁ।
ରହିଲୁ, ଜୟ ଜଗନ୍ନାଥ, ଜୟ।